ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ହେଲା ଭିଡ଼ିଓ କରିପାରୁନଥିଲି, ଆପଣମାନଙ୍କୁ କହିପାରୁନଥିଲି ଭିଡ଼ିଓ କେମିତି ମାର୍କେଟରେ କ'ଣ କେମିତି କରିବେ। ଆଉ ମୁଁ ବି ବହୁତ ଦିନ ହେଲା ଟିକେ ବହୁତ ବ୍ୟସ୍ତରେ ଥିଲି। ମୁଁ ଏବେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି। ମୋର ଏଇଟା ସାଇଡ଼୍ ଇନକମ୍ କହିବାକୁ ଗଲେ ଚଳିବ, ସେୟାର ମାର୍କେଟ। ଆଉ ମୁଁ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି। ମୋତେ ଏତେ ବି ସମୟ ମିଳିଯାଉଛି ଯେ ମୁଁ ସେୟାର ମାର୍କେଟ କରିପାରିବି, ଆପଣମାନଙ୍କୁ ବୁଝେଇ ପାରିବି କେମିତି ଆପଣମାନେ କରିବେ ଆଉ ମୁଁ ବି କେମିତି ସକ୍ସେସ୍ ହେବି। କାରଣ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଲାଇକ୍ ହେଲେନି, ସବସ୍କ୍ରାଇବ୍ ବେଶୀ ହେଲେନି ଆଉ ବହୁତ ଅସୁବିଧା ବି ହେଲା। ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସର୍ଭାଇଭ୍ କରିପାରିଲିନି। ସେଥିପାଇଁ ମୁଁ ଭାବିଲି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବି ଆଉ ମାର୍କେଟ ଉପରେ ଫୋକସ୍ କରିବି। ସେଥିପାଇଁ ମାର୍କେଟ କଲି। ତା ସହିତ ମଧ୍ୟ ମୋତେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ ଯେହେତୁ ମିଳିଲା ରାଜସ୍ଥାନରେ, ମୁଁ ଏବେ ଓଡ଼ିଶାରେ ନାହିଁ, ରାଜସ୍ଥାନରେ ଏବେ ଅଛି। ଆଉ ଯେହେତୁ ମୋତେ ଗୋଟେ କାମ ମିଳିଲା, ମୁଁ ସେଥିପାଇଁ ଯେ ଆରମ୍ଭ କରୁଛି ସେୟାର ମାର୍କେଟ। ଆପଣମାନେ ମୋତେ ହେଲ୍ପ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ସମୟ ମିଳୁଛି ମାର୍କେଟ କରିବା ପାଇଁ ଆଉ ମୁଁ ମାର୍କେଟ କରୁଛି, ତା ସହିତ କାମ ବି ମୋର କରୁଛି, ପ୍ରାଇଭେଟ୍ କାମ ଯାହା ଅଳ୍ପ କାମ ସେଥିରେ ମୁଁ କରୁଛି। ଭଗବାନଙ୍କ ଆଶୀର୍ବାଦ ଏଇଟା, ମାର୍କେଟ ବି କରିବା ପାଇଁ ମିଳୁଛି। ଏମିତି ସୁଯୋଗ ବୋଧେ କାହାକୁ ମିଳେନି, ମୋତେ ମିଳିଛି। ଆଉ ମୁଁ ଆପଣମାନଙ୍କୁ କହିବି, ଭଲ ଭଲ ଜାଗା ବୁଲିବାକୁ ଯିବି। ଜୟପୁରରେ, ରାଜସ୍ଥାନରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ବୁଲିବା ପାଇଁ। ମୋତେ ସେଇଟା ବହୁତ ସ୍ପେଶାଲି ବହୁତ ବଢ଼ିଆ ଲାଗେ। ଆଉ ସେଠି ବି ମୁଁ ମାର୍କେଟ କରିବି, ଆପଣମାନଙ୍କୁ ସେୟାର କରିବି, ବହୁତ ଜାଗା ଯାଇକି ଦେଖେଇବି ଆପଣମାନଙ୍କୁ। ଆପଣମାନେ ମୋ ସହିତ ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ବହୁତ ଏଠି ଦେଖନ୍ତୁ, ଇଏ ମୋର, ମୁଁ ଗୋଟେ ରୁମ୍ ନେଇଛି ରାଜସ୍ଥାନରେ। ରାଜସ୍ଥାନରେ ଗୋଟେ ରୁମ୍ ନେଇଛି। ଏଇଟା ଗୋଟେ ପ୍ରାୟ ଭଡ଼ା ନେଇକି ଅଛି, ରୁମ୍ ରେଣ୍ଟରେ ଅଛି। ଆଉ ଇଏ ମୋର ଶୋଇବା ଜାଗା। ମୁଁ ସବୁବେଳେ ଏଇ ରୁମ୍ରେ ଆପଣମାନଙ୍କୁ ଦେଖେଇବି, ବହୁତ ଜାଗା ବୁଲିକି ଦେଖେଇବି, ମୋ ସହିତ ଆପଣମାନେ ଦେଖିବେ। ଆଉ ମୁଁ ଆଉ ଗୋଟେ କଥା କହୁଛି, ଯେହେତୁ ଓଡ଼ିଆ ଭାଇମାନେ ଆମର ୟୁଟ୍ୟୁବରେ ବେଶୀ ଦେଖୁନାହାନ୍ତି ଓଡ଼ିଆ ଲୋକଙ୍କର, ସେଥିପାଇଁ ମୁଁ ଭାବୁଛି ହିନ୍ଦୀ ଲାଙ୍ଗୁଏଜରେ କରିବି। ହିନ୍ଦୀରେ କଲେ କ'ଣ ହେବ କି, ମାନେ ସବସ୍କ୍ରାଇବ୍ ରେଞ୍ଜ ବଢ଼ିଯିବ, ହୋଲ୍ ଇଣ୍ଡିଆ ଲୋକମାନେ ଦେଖିବେ। ଆଉ ତା ସହିତ ଓଡ଼ିଆରେ ବି ଆପଣମାନେ ବି ତ ସମସ୍ତେ ଆଜିକାଲି ହିନ୍ଦୀ ବୁଝୁଛନ୍ତି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଏବେ ଦେଖିବା ମାର୍କେଟ କ'ଣ ହେଉଛି। ଆଜି ତ ମାର୍କେଟ ମୁଭମେଣ୍ଟ ଅପ୍ ମୁଭମେଣ୍ଟ ଦେଉଛି, କିନ୍ତୁ ଗୋଟେ ଭଲ ରେଜିଷ୍ଟାନ୍ସ ରହୁଛି। ମୁଁ ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ଦେଖିବେ ଏ ଭିଡ଼ିଓରେ। ଆଗକୁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ପାଖରେ ଯେତେବେଳେ ମୁଁ ଘରେ ଥିଲି, ମୋର ଗୋଟେ ସେଟଅପ୍ ଅଲଗା ଥିଲା, ବହୁତ ବଢ଼ିଆ ସେଟଅପ୍ ଥିଲା। ଯେହେତୁ ମୁଁ ଏଠିକି ପଳେଇ ଆସିଲି ରାଜସ୍ଥାନକୁ, ମୋ ପାଖରେ ଏବେ ଗୋଟିଏ ଟ୍ୟାବଲେଟ୍ ଅଛି। ମୁଁ ସେ ଟ୍ୟାବଲେଟ୍କୁ ନେଇ ଆସିଛି। ଟ୍ୟାବଲେଟ୍ ସହିତ ଗୋଟେ ମୋ ପାଖରେ ଲ୍ୟାପଟପ୍ ଆଉ ମୋ ଫୋନ୍, ଏଇ ତିନିଟା ଜିନିଷ ହେଉଛି ମୋର ସେଟଅପ୍। ଲ୍ୟାପଟପ୍, ଟ୍ୟାବଲେଟ୍ ଆଉ ମୋବାଇଲ, ଏଇ ତିନିଟାରେ ମୁଁ ମାର୍କେଟ କରୁଛି। କିନ୍ତୁ ମାର୍କେଟ କରିବା ପାଇଁ ଯଥେଷ୍ଟ ହେଉଛି ଗୋଟିଏ ଫୋନ୍ ହେଲେ ଆପଣମାନେ ମାର୍କେଟ ବହୁତ ବଢ଼ିଆ ସେ କରିପାରିବେ। ଆଉ ତା ପାଇଁ ଲ୍ୟାପଟପ୍ ଦରକାର ନାହିଁ କି ଟ୍ୟାବଲେଟ୍ ଦରକାର ନାହିଁ। ଯେହେତୁ ଏକ୍ସପିରିଏନ୍ସ ଧୀରେ ଧୀରେ ବଢ଼େ ଆଉ ଇନକମ୍ ହେଇ ହେଇ ଚାଲିଲେ ଟ୍ୟାବଲେଟ୍ ଆଉ ଲ୍ୟାପଟପ୍ ଧୀରେ ଧୀରେ ଆପଣମାନେ କିଣିପାରିବେ। ମୋ ପାଖରେ କେବଳ ମୁଁ ଷ୍ଟାର୍ଟ କରିଥିଲି ଗୋଟିଏ ଫୋନ୍ରୁ। ଆଜି ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦରୁ ହେଇଛି। ଆଉ ଦେଖନ୍ତୁ, ଲାଇଫ୍ରେ କିଛି କରିବାକୁ ହେଲେ ଆପଣଙ୍କୁ କଷ୍ଟ ତ ନିଶ୍ଚିନ୍ତ କରିବାକୁ ପଡ଼ିବ। ଫୋନ୍ରେ ହେଇପାରିବ, ଆପଣମାନେ ଫୋନ୍ରେ କରନ୍ତୁ, ଫୋନ୍ରେ ଦେଖନ୍ତୁ। ଧୀରେ ଧୀରେ ଶିଖିଲା ପରେ ପଇସା କିଛି ହେଲେ ଆପଣ ଗୋଟେ ଟ୍ୟାବଲେଟ୍ କିଣିଦେବେ। ଟ୍ୟାବଲେଟ୍ is best, laptop ଠାରୁ ଟ୍ୟାବଲେଟ୍ ବେଷ୍ଟ। ଯେଉଁଠିକି ଚାହିଁବେ ସେଠିକି ନେଇପାରିବେ। ଆଉ ଟ୍ୟାବଲେଟ୍ ବହୁତ ଭଲ ଚାର୍ଜ ରଖେ। ଆଉ ଦେଖନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ମୋତେ ଟିକେ ଅଡ଼୍ ଫିଲ୍ ହେଉଛି। ଧୀରେ ଧୀରେ ହେଇଯିବ, ଏଥିରେ କିଛି କହିବାର ନାହିଁ। ଆପଣମାନେ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ।